ଅନୁଗୁଳ ଜିଲ୍ଲା ଷୋଳପଦା ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ ଓ ବିଭିନ୍ନ ପ୍ରତିଯୋଗିତାର ଉଦଯାପନୀ ଓ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରତିମା ବାଘଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୁଃଶାସନ ରାଉଳ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ବିକାଶ ଓ ପ୍ରତିଭା ଚିହ୍ନଟ ହୋଇପାରିବା ସହିତ ଏହା ଏକ ସୁନ୍ଦର ପ୍ରୟାସ ବୋଲି ଉପଜିଲ୍ଲାପାଳ ଡକ୍ଟର ଶ୍ରୀ ପାତ୍ର ବକ୍ତବ୍ୟ ରଖିଥିଲେ। କଠିନ ପରିଶ୍ରମ, ଦାୟିତ୍ୱବୋଧ ଏବଂ ଶୃଙ୍ଖଳା ସହ ନିଜର ଆଭ୍ୟନ୍ତରୀଣ ଶକ୍ତିର ବିକାଶ ହୋଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଧାନ ମତବ୍ୟକ୍ତ ରଖିଥିଲେ। ଏଥିସହିତ ସରକାରଙ୍କ ନୂତନ ଶିକ୍ଷାନୀତି ଯୋଗୁଁ ପାଠପଢ଼ା ସହିତ ନାଚ ଗୀତ ବହୁବିଧ ପ୍ରତିଭାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଶିକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ସମ୍ମାନିତ ଅତିଥି ଶ୍ରୀ ରାଉତ ପ୍ରକାଶ କରିଥିଲେ। ଆଗାମୀ ବର୍ଷରେ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ବିଭାଗ ଖୋଲାଯିବା ସହିତ ଉନ୍ନତିକରଣ ସକାଶେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରତିମା ବାଘ ଉପସ୍ଥିତ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ସହିତ ଅଭିଭାବକ ଯୋଗ ଦେଇଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେମିତି ହେଇପାରିବ ଗଭର୍ଣ୍ଣମେଣ୍ଟ ଏଡ୍, ସେଟା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦୁଃଶାସନ ରାଉଳ ଭାଇ ମଧ୍ୟ ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ଯାହା ହେବ ପ୍ରତିଶ୍ରୁତି ଦେଇଛନ୍ତି। ବବିତା ମ୍ୟାଡ଼ାମ୍, ବିଶେଷ କରି ବବିତା ମ୍ୟାଡ଼ାମ୍ ଯଥାସାଧ୍ୟ ଇମିଡ଼ିଏଟ୍ ଚେଷ୍ଟା କରିବେ ଆମ କଲେଜର ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ମୁଁ ତାଙ୍କୁ
କ'ଣ କହିବେ?
ମୁଁ ହେଉଛି ବବିତା ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅନୁଗୁଳ। ଆମର ଯେଉଁ ଏଇ ଷୋଳପଦା ଗ୍ରାମ ଯେଉଁ ଡିଗ୍ରୀ କଲେଜର ଆଜି ଉଦଯାପନୀ ଦିବସ ଥିଲା, ନୂଆ କାର୍ଯ୍ୟକ୍ରମ, ଏଥିରେ ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ଡାକିଥିଲେ। ଆମର ଯେଉଁ ଏଇ ଓଡ଼ିଶା ସରକାରଙ୍କ ଏ ଅଭିନବ ପ୍ରୟାସ ଗୋଟେ ହୋଇଛି ନୂଆ ଓ କାର୍ଯ୍ୟକ୍ରମ, ଏଥିର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପରିକା ଲାଗୁଛି। କାରଣ ଆମର ଯେଉଁ ଲୋକ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏଥିରେ ଗଢ଼ା, ସେଇଥିପାଇଁ ସେ ଆମ ସରକାର ଆକୁ ଆଗେଇ ନେଇଛନ୍ତି। ତାକୁ ମୁଁ ପ୍ରଥମେ ଆମ ସରକାର, ନବୀନ ସରକାରକୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଷୋଳପଦା ଡିଗ୍ରୀ କଲେଜର ଆଜି ନୂଆ କାର୍ଯ୍ୟକ୍ରମ, ଉଦଯାପନୀ କାର୍ଯ୍ୟକ୍ରମ ଏବଂ ତା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବର କାର୍ଯ୍ୟକ୍ରମ ଥିଲା। ମୁଁ ଆଜି ଯୋଗ ଦେଇ ବହୁତ ଖୁସି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ପାଇଁ ଏହା ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହିତ କରିବ, ସେମାନଙ୍କର କନଫିଡେନ୍ସକୁ ଆଗକୁ ବଢ଼ାଇବ।
ଧନ୍ୟବାଦ।
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।